ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଏବେ ସମସ୍ତଙ୍କର ନଜର ରହିଛି କଟକ ବାରବାଟୀ ମୁକାବିଲା ଉପରେ। ସିରିଜ୍ 1-1ରେ ବରାବର ଥିବାବେଳେ 22ରେ କଟକ ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ନିର୍ଣ୍ଣାୟକ ମୁକାବିଲା। ଏଥିପାଇଁ ଆଜି ବାରବାଟୀ କାଉଣ୍ଟରରେ ଟିକେଟ୍ ମିଳୁଛି। ସକାଳ 9ଟାରେ ଖୋଲିଛି ଟିକେଟ୍ କାଉଣ୍ଟର। ତେବେ ଗତ ରାତିରୁ ହିଁ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ 10,000 ଟିକେଟ୍ ରହିଛି, ହେଲେ ରାତିରୁ ଧାଡ଼ି ଲଗାଇଛନ୍ତି 40,000 ଲୋକ। ସାଧାରଣ ଲୋକମାନଙ୍କ ପାଇଁ 19 ଓ 20 ତାରିଖ 2 ଦିନ ରଖାଯାଇଛି। କାଉଣ୍ଟରରେ ଜଣେ ଦର୍ଶକ ସର୍ବାଧିକ 2ଟି ଟିକେଟ୍ କିଣିପାରିବେ। ଟିକେଟ୍ କିଣିବା ବେଳେ ନିଜର ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଟିକେଟ୍ ବିକ୍ରି ଶୃଙ୍ଖଳିତ କରିବା ପାଇଁ ମୁତୟନ ହୋଇଛନ୍ତି 10 ପ୍ଲାଟୁନ୍ ପୋଲିସ ଫୋର୍ସ। କଳାବଜାରୀ ରୋକିବାକୁ ଟିକେଟ୍ ବିକ୍ରି କାଉଣ୍ଟରରେ ସିସିଟିଭି କ୍ୟାମେରା ଲାଗିଛି, ହେଲେ ଭିତରେ ବି ଚାଲିଛି ସନ୍ଦେହଜନକ କାରବାର। ନ୍ୟୁଜ୍ 7 ଆଖିରେ ପଡ଼ିଛି କିଛି ସନ୍ଦେହଜନକ ଦୃଶ୍ୟ, ଆଉ ସେହି ଦୃଶ୍ୟ ହେଉଛି ଟିକେଟ୍ କିଣୁଥିବା ଦର୍ଶକଙ୍କୁ ନେଇ। ଆଖି ଆଗରେ ପଡ଼ିଥିଲେ କିଛି ମହିଳା। ନ୍ୟୁଜ୍ 7 ଅନୁମାନ କରିଥିଲା ଯେଉଁମାନେ ହୁଏତ ଖେଳ ଦେଖିବେ ନାହିଁ, କିନ୍ତୁ ଟିକେଟ୍ କିଣିବା ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ଆଉ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ତେବେ ନ୍ୟୁଜ୍ 7 ଯାହା ସନ୍ଦେହ କରିଥିଲା, ଲମ୍ବା ଲାଇନ୍ରେ ଠିଆ ହୋଇଥିବା ମହିଳାଙ୍କ ପ୍ରତିକ୍ରିୟାରେ ସେ ଝଲକ ଦେଖିବାକୁ ମିଳିଥିଲା।
अरे कितना लोगे तुम? दो ठो मेरे लिए उठा ले।
नहीं, बेटे दोनों हैं। एक दामाद आएगा, एक बेटा आएगा।
सच बोल रहा? सच बोल रहा?
सच बोल।
ज्यादा दूंगा। नहीं नहीं।
एक बेटा एक दामाद आएगा।
हाँ,
कितना दोगे?
300, 500, चल 600 दूंगा। 600 से होगा क्या?
नहीं ना, और उसका हालात देखना।
अरे एक का 600 ज्यादा दूंगा और क्या
नहीं रे बाबा, मेरा एक बेटा आएगा।
क्या है?
बोलेगी नहीं,
चलो 1000 दूंगा।
नहीं रे बाबा,
हाँ, कितना है?
हाँ, 1000 दोगे।
1000 में हो जाएगा?
जा निकल के जा, कोई बोलेगी जा।
ठीक है। ମୋ ପାଇଁ ଗୋଟେ ଟିକେଟ୍ କିଏ କରିଦେବ କହ।
ହଁ ଯେ, ଆମେ ପହଞ୍ଚିଲେ ସିନା ଜାଣିବା କେତେଟା ଲେଖା ଦେବେ ନ ଦେବେ। ଆମେ ଯାଇ ଆଗୁଆ ଆପଣଙ୍କଠୁ ପଇସାଟା ନେଇଯିବୁ, ସେତେବେଳେ ଦେବେ ନ ଦେବେ ସେଇ କଥା ପଡ଼ିଛି। ଆମେ ତ ଗୋଟେ ଲେଖା କାଟିବୁ, ଆଉ ସେ ଦୁଇଟା ଲେଖା ଦେବେ ନ ଦେବେ ଆମେ ଜାଣିବୁ କେମିତି?
ଅଧିକା କେତେ ପଇସା ଲାଗିବ ନା କ'ଣ?
ସେଇଟା ମୁଁ କହିପାରିବିନି।
ମୋତେ ଗୋଟେ କରିଦେବୁ। ତୋ ନିଜର ନବୁ ନା ଆଉ କାହାର?
ମୋ ପୁଅର ମୋର।
ହଁ, ତୁ ଦେଖିବାକୁ ଯାଉଛୁ?
ସେ କହିଲା କି ମୁଁ ଯିବି, ତମେ ବି ଯିବ, ତମେ ଆସିବ।
ମାଉସୀ 2ଥର ଦେଇଥିଲି।
ଗୋଟେ ମୋ ପାଇଁ କରିଦେ, ମୋ ପାଇଁ ଗୋଟେ ଟିକେଟ୍ କରିଦେ।
ସେ ଦେବେ ତିନିଟା, ସେ ତିନିଟା ଦେବେ।
ହଁ, ତୁ କ'ଣ ଆଉ ଦେଖିବୁ? ହଁ, ତୋ ପୁଅ ଆସିବ, ମୁଁ ଦେଖିବି ତୋ ଟିକେଟ୍ରେ ଆଉ କ'ଣ।
କାଲି କରିଦେବି, କାଲି କରିଦେବି, କାଲି
କାଲି କରିଦେବୁ? ହଁ, କାଲି ହେଇଯିବ।
କାଲି କରିଦେବି।
କ'ଣ ଅଧିକା ପଇସା ନେବୁ ନା ସେତିକିରେ
ତମର ଇଚ୍ଛା, ତମର ଇଚ୍ଛା।
ଦେଲେ ହେଇଯିବ ତ?
से आके खड़े हैं बोलो ही।
ପୁଅ ଦେଖିବୁ, ଜୟ ଦେଖିବୁ। ଇଣ୍ଡିଆ ଆଉ ୟାର ଖେଳିବୁ, ଅଷ୍ଟ୍ରେଲିଆ।
ଟିକେଟ କିଣିବା ପାଇଁ। ମୁଁ ଜାଣିନି। ଟିକେଟ କିଣିବା ପାଇଁ। Cricket match.
Rohit Sharma, Rohit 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 Sharma, Rohit. ହଁ, ଆମେ ଦେଖିବା ପାଇଁ ଆସିଛୁ, ଆଉ କାହାକୁ ଚିହ୍ନିଛୁ?
ଧୋନିକୁ ଚିହ୍ନିଛୁ।
ହଁ, ଟିକଟ ନେଇକି ଦେଖିବୁ ନା, ଆଉ ଟିକଟ ନେଇକି ଦେଖିବୁ ନା। ଆମେ କ'ଣ ଦେଖିଛୁ କୋଉମାନେ ଖେଳୁଛନ୍ତି କୋଉମାନେ ନାହିଁ ବୋଲି? ଆମେ ନା ଜାଣିନୁ ଏତେ, ଆମେ ତ ମୂର୍ଖ ଲୋକ, ଆଉ ନା କେମିତି ଜାଣିବୁ?
ଟିକେଟ୍ ନେବା ପାଇଁକା ଟିକେଟ୍ ନେବି ସାର୍। ହଁ, ମ୍ୟାଚ୍ ଦେଖିବି ସାର୍। ସେ ମୁଁ କ'ଣ ଜାଣିପାରିବି?
ଆପଣ ଦେଖିଲେ ଟିକେଟ୍ କିଣୁଥିବା ମହିଳାଙ୍କର ପ୍ରତିକ୍ରିୟା। ଏବେ ନଜର ପକାନ୍ତୁ ଆଉ ଜଣେ ମହିଳା କେତେ ଟଙ୍କାରେ ଟିକେଟ୍ ବ୍ଲାକ୍ରେ ବିକିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ମଧ୍ୟ କଏଦ କରିଛି ନ୍ୟୁଜ୍ 7 କ୍ୟାମେରା ଟିମ୍।
ଯାଇଛନ୍ତି।
ଆଉ କେତେ ଅଧିକା ଦେବି କହୁନୁ?
ଆରେ ଯାଇଛନ୍ତି, ଆସିଲେ ନା ହବ।
ହବ?
ଆସିଲେ ହବ, ଆଣିଲେ ହବ।
କେତେ
ଆମେ କେମିତି କହିବୁ? ଆସିଲେ ତ।
ଆସିଲେ ଯାହା ରେଟ୍ ହବ। ହଉ,
ଆଗ ଭିଡ଼ରେ ଆସୁ।
କେଇଟା ବାହାରିବ?
ଦିଟାରେ ବେଶୀ ଦେଉନି।
କେତେ ଲୋକ ଅଛନ୍ତି ତମର?
ଆମର କେତେ ଜଣ ଯାଇଛି।
ଜଣେ ଯାଇଛି?
ତିନି ଜଣ ଯାଇଛି।
ହଁ, କେତେ ହଜାରେ?
2000।
କେତେ?
2000।
2000?
2000।
କେତେ?
2000।
2000?
2000।
କେତେ?
2000।
2000? କମିବନି? କ'ଣ କହୁଛୁ?